ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ସ୍ଥିତ ନୂଆ ବସଷ୍ଟାଣ୍ଡ ପଛପଟେ ଏକ ଅଚିହ୍ନା ଯୁବତୀଙ୍କ ମୃତ ଶରୀର ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ସକାଳ ସମୟରେ ଜଣେ ବ୍ୟକ୍ତି ବସଷ୍ଟାଣ୍ଡ ପଛପଟ ରାସ୍ତା ଦେଇ ଯାଉଥିବା ସମୟରେ ଜଣେ ଯୁବତୀଙ୍କ ମୃତ ଶରୀର ପଡ଼ିବାର ଦେଖି ପାରଳାଖେମୁଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ଵାଇଁ ନିଜ ଦଳୀୟ ଟିମ୍ ସହ ଅନୁସନ୍ଧାନକାରୀ କୁକୁରକୁ ସାଙ୍ଗରେ ଧରି ଶବଟିକୁ ଜବତ କରିବା ସହ ଘଟଣାସ୍ଥଳରେ ସମସ୍ତ ପ୍ରକାରର ବିଷୟ ସମ୍ପର୍କରେ ତଦନ୍ତ କରିଥିଲେ। ଝିଅଟି ୨୦ ବର୍ଷର ଯୁବତୀ ହୋଇଥିବାର ପୋଲିସ ସନ୍ଦେହ କରୁଥିବା ବେଳେ ଝିଅର ନାଁ ଗାଁ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହାକୁ ନେଇ ପାରଳା ଥାନା ପକ୍ଷରୁ ୟୁ.ଡି କେସ୍ ନମ୍ବର ୮/୨୨ ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ କରିବା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ବାରମ୍ବାର ପାରଳାଖେମୁଣ୍ଡି ସହରର ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଏପରି ଘଟଣାମାନ ଘଟୁଥିଲେ ମଧ୍ୟ ପୋଲିସ ସବୁ ଜାଣି ଅଜଣା ହୋଇ ରହୁଥିବାର ସହରବାସୀଙ୍କ ମଧ୍ୟରେ ଚର୍ଚାର ବିଷୟ ପାଲଟିଛି। ଗଜପତିରୁ ଶିଶିର କୁମାର ଗୌଡଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।